କେନ୍ଦ୍ର ଅବହେଳାର ପ୍ରତିବାଦରେ ଆଜି ରାସ୍ତାକୁ ଓହ୍ଲାଇଛି ବିଜେଡି। ପଛୁଆ ଅଞ୍ଚଳ ବିକାଶ ପାଣ୍ଠିରେ ଓଡ଼ିଶାକୁ କେନ୍ଦ୍ର ଅବହେଳା କରିଥିବା ଦର୍ଶାଇ ଦଳ ରାଜଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି। ବିହାରକୁ 12,000 କୋଟି ଟଙ୍କାର ଅନୁଦାନ ଦିଆଯାଇଥିବା ବେଳେ ଓଡ଼ିଶାକୁ 1250 କୋଟି ଟଙ୍କାର ଅନୁଦାନ ମଞ୍ଜୁର ହୋଇଛି। ଅନ୍ୟପଟେ ବିଜେଡି ନିଜ ଅପାରଗତା ଘୋଡ଼ାଇବାକୁ ଡ୍ରାମା କରୁଛି ବୋଲି କହିଛି କଂଗ୍ରେସ।
ରାଜ୍ୟକୁ କେନ୍ଦ୍ର ସରକାରଙ୍କ ଅବହେଳା ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛି ବିଜେଡି। ରାଜଭବନ ସମ୍ମୁଖରେ ଦଳ ବିକ୍ଷୋଭ କରିବା ସହ କେନ୍ଦ୍ର ବିରୋଧରେ ବିଷୋଦ୍ଗାର କରିଛି। ପଛୁଆ ଅଞ୍ଚଳ ଅନୁଦାନ ପାଣ୍ଠିରେ କେନ୍ଦ୍ର ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ଦେଖାଇଥିବା ଅଭିଯୋଗ କରିଛି ବିଜେଡି। ବିହାରକୁ କେନ୍ଦ୍ର ସରକାର 12,000 କୋଟି ଟଙ୍କାର ଅନୁଦାନ ଦେଇଥିବା ବେଳେ ଓଡ଼ିଶାକୁ ମିଳିଛି ମାତ୍ର 1250 କୋଟି ଟଙ୍କା। କେନ୍ଦ୍ର ସରକାର ସଙ୍କଟରେ ଥିବାରୁ ନୀତିଶ କୁମାରଙ୍କ ସମର୍ଥନ ପାଇଁ ବିହାରକୁ ଅଧିକ ଅନୁଦାନ ଦେଇଥିବା ବିଜେଡି କହିଛି।
ଯେହେତୁ ତାଙ୍କର ବର୍ତ୍ତମାନ ସଙ୍କଟଜନକ ରାଜନୈତିକ ସଙ୍କଟ ଦେଖାଦେଇଛି, ସେ ବିଭିନ୍ନ ରାଜନୈତିକ ଦଳର ନେତାମାନଙ୍କୁ ପ୍ରଲୁବ୍ଧ କରିବା ପାଇଁ ଅର୍ଥ ଯାଚୁଛନ୍ତି ଏବଂ ସେହି ପ୍ରକ୍ରିୟାରେ ବିହାର ମୁଖ୍ୟମନ୍ତ୍ରୀଙ୍କର ସମର୍ଥନ ଆଶାରେ ସେଠି 12,000 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ଦେଇଥିଲା ବେଳେ ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ଦେବା ପାଇଁ ଲଗାତାର ଦାବିକୁ ସେ ଅଣଦେଖା କରି ଚାଲିଛନ୍ତି।
ଏକ ସଂଘୀୟ ରାଷ୍ଟ୍ର ବ୍ୟବସ୍ଥାରେ ରାଜ୍ୟଗୁଡ଼ିକୁ ସମାନ ଦୃଷ୍ଟିରେ ଦେଖିବା କେନ୍ଦ୍ର ସରକାରଙ୍କର କାମ, କିନ୍ତୁ ଓଡ଼ିଶାକୁ କ୍ରମଶଃ ମାନେ ଅନବରତ ଭାବେ ସେମାନେ ବୈମାତୃକ ଦୃଷ୍ଟିଭଙ୍ଗୀ ଦେଖାଉଛନ୍ତି ଏବଂ ବର୍ତ୍ତମାନ ଯେଉଁଭଳି ପଦକ୍ଷେପ କେନ୍ଦ୍ର ସରକାର ନେଇଛି ତାହା ଯେମିତି ଆମ କଟା ଘାରେ ଚୂନ ଦେଲା ଭଳି ହେଇଛି।
ଅନ୍ୟପଟେ କଂଗ୍ରେସ ଏହି ପ୍ରତିବାଦକୁ ବିଜେଡିର ଡ୍ରାମା ବୋଲି କହିଛି। କେନ୍ଦ୍ର ଦେଉଥିବା ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରିପାରୁନଥିବା ବେଳେ ବିଜେଡିର ଏଭଳି ଅଭିଯୋଗ ଅମୂଳକ। ନିଜ ଅପାରଗତା ଲୁଚାଇ ଲୋକଙ୍କ ସମବେଦନା ଜିତିବାକୁ ବିଜେଡି ଚେଷ୍ଟା କରୁଛି। ଅନ୍ୟପଟେ ଏପ୍ରିଲ 26 ତାରିଖରେ ପାରଳା ମହାରାଜ କୃଷ୍ଣଚନ୍ଦ୍ର ଗଜପତିଙ୍କର ଜୟନ୍ତୀ ପଡୁଥିବା ବେଳେ ବିଜେଡି ଓଡ଼ିଶା ବନ୍ଦ ଡାକରା ଦେବା ବରପୁତ୍ରଙ୍କ ପ୍ରତି ଅପମାନ ବୋଲି ପିସିସି ସଭାପତି କହିଛନ୍ତି।
ଡ୍ରାମା କରାହେଉଛି ଓଡ଼ିଶା ଲୋକଙ୍କର ସିମ୍ପାଥି ପାଇବା ପାଇଁ। ଆମର ବରପୁତ୍ରମାନଙ୍କ ପାଇଁ ସମ୍ମାନ ନାହିଁ, ଓଡ଼ିଶା ପାଇଁ ଦରଦ ନାହିଁ, ଯେଉଁଥିପାଇଁ କି ସେଦିନ ଏମାନେ ଗୋଟିଏ ବନ୍ଦ ଡାକରା ଦେଇଛନ୍ତି, ଅନ୍ୟ ଦିନ ତାଙ୍କୁ ମିଳିଲାନି।
କେନ୍ଦ୍ର ଅବହେଳା ନେଇ ବିଜେଡି ରାଜଭବନ ସମ୍ମୁଖରେ ପ୍ରତିବାଦ କରିବା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ସ୍ମରଜିତ ଆର୍ଯ୍ୟ, କନକ ଟିଭି।
କେନ୍ଦ୍ର ବିରୋଧରେ ଏବେ ବିଜେଡି ଲଢ଼େଇର ମଇଦାନକୁ ଓହ୍ଲାଇ ଦେଇଛି ନିଜ ଶିଶୁ ବାହିନୀକୁ। ମହିଳା, ଯୁବ, ଛାତ୍ର ସଂଗଠନ ପରେ ଭରସା କରିଛି ଶିଶୁ ସଂଗଠନ ଉପରେ। ରାଜଭବନ ସାମ୍ନାରେ ଚାଲିଥିବା ବିଜେଡିର ବିକ୍ଷୋଭରେ ଛୋଟ ପିଲାଙ୍କୁ ହାତରେ ପ୍ଲାକାର୍ଡ ଧରି ଛିଡ଼ା ହୋଇଥିବା ଦେଖିବାକୁ ମିଳିଥିଲା।
କେନ୍ଦ୍ରର ଅବହେଳା ବିରୁଦ୍ଧରେ ଆନ୍ଦୋଳନକୁ ଓହ୍ଲାଇଛି ବିଜେଡି। ହେଲେ ବିଡ଼ମ୍ବନା, ଦଳରେ କୌଣସି ଛାମୁଆ ସଂଗଠନ ଉପରେ କରାଯାଇ ପାରୁନାହିଁ ଭରସା। କେନ୍ଦ୍ର ଅବହେଳା ବିରୁଦ୍ଧରେ ଯୁଦ୍ଧଂ ଦେହି ଡାକରା ଦେଇଥିବା ବିଜେଡି ସବୁବେଳେ ସାମ୍ନାକୁ ଆଣିଛି ବରିଷ୍ଠ ନେତା, ମହିଳା ଶାଖା, ଯୁବ ବିଜେଡି, ଛାତ୍ର ବିଜେଡି। ହେଲେ ଏବେ ଏହା ମଇଦାନକୁ ଉତାରି ଦେଇଛି ଏକ ନୂଆ ସଂଗଠନକୁ। ଭଲ ଭାବେ ଦେଖନ୍ତୁ, ଏହା ହେଉଛି ବିଜେଡିର ଆଉ ଏକ ଛାମୁଆ ସଂଗଠନ ଶିଶୁ ବିଜେଡି। ଛାମୁଆ ସଂଗଠନଗୁଡ଼ିକ ବିଗତ 9 ବର୍ଷ ଭିତରେ କେନ୍ଦ୍ର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଯେମିତି ଥକି ପଡ଼ିଛନ୍ତି। ତେଣୁ ଏଥର ଦଳ ସ୍ଥିର କରିଛି କିଛି ନୂଆ କରିବାକୁ, ଆଉ ଏଥିପାଇଁ ଆରମ୍ଭ କରିଦେଇଛି ପ୍ରଚେଷ୍ଟା। ଦଳରେ ଏବେ ଯୁବକ ନୁହନ୍ତି, ପିଲାଙ୍କୁ କରାଯାଉଛି ସାମିଲ। ରାଜଭବନ ଆଗରେ ୟୁପିଏ ସରକାର ବିରୁଦ୍ଧରେ ବିଜେଡି ଦେଇଥିବା ଧାରଣାରେ ଦେଖିବାକୁ ମିଳିଥିଲା ବିଜେଡିର ଏହି ଶିଶୁ କର୍ମକର୍ତ୍ତାମାନଙ୍କୁ। ହାତରେ ପ୍ଲାକାର୍ଡ ଆଉ ମୁହଁରେ ଥିଲା କେନ୍ଦ୍ର ବିରୋଧୀ ନାରା। ଲାଗୁଥିଲା କେନ୍ଦ୍ର ବିରୁଦ୍ଧ ଲଢ଼େଇରେ ବିଜେଡି ଯେମିତି ଉତାରିବାକୁ ଯାଉଛି ତାର ଏହି ନବନିର୍ମିତ ଛାମୁଆ ସଂଗଠନକୁ। ତେବେ ଏଠି ପ୍ରଶ୍ନ ଉଠୁଛି, ପୋସ୍କୋ ଅଞ୍ଚଳରେ ପିଲାଙ୍କ ବିକ୍ଷୋଭ ବେଳେ ନୀତି ନିୟମ ଏବଂ ମାନବିକତାର ପ୍ରବଚନ ଦେଉଥିବା ବିଜେଡି ଛୋଟ ପିଲାଙ୍କୁ ଏହି ବିକ୍ଷୋଭରେ ସାମିଲ କଲା କିପରି? ପିଲାଙ୍କୁ କୌଣସି ସଭା ସମିତି ବିକ୍ଷୋଭରେ ସାମିଲ ନ କରିବାକୁ ଖୋଦ୍ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା ବେଳେ ରାଜଭବନ ସମ୍ମୁଖରେ ଘଟିଥିବା ଘଟଣା କ'ଣ ମୁଖ୍ୟମନ୍ତ୍ରୀଙ୍କ ଅଗୋଚରରେ ହୋଇଛି ନା ବିଜେଡି ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିୟମ ଅଲଗା? ଭୁବନେଶ୍ୱରରୁ ସ୍ମରଜିତ ଆର୍ଯ୍ୟ, କନକ ଟିଭି।